ଶ୍ରମିକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ପାରାଦୀପ ବନ୍ଦର ସମ୍ମୁଖରେ ଧାରଣା ଦେଲେ ମୃତ ଶ୍ରମିକଙ୍କ ପରିବାର ଏବଂ ସାଥୀ ଶ୍ରମିକ। ଗତକାଲି ସନ୍ଧ୍ୟାରୁ ଜାରି ରହିଛି ଧାରଣା। ତେବେ ଖବର ଅନୁଯାୟୀ, କୁଜଙ୍ଗ ନବାଡ଼ିଆ ଗାଁର ସତ୍ୟସୁବ୍ରତ ଦଳାଇ ଗତ ରବିବାର ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଡ୍ୟୁଟି କରୁଥିବା ବେଳେ ଏକ ଟ୍ରେନ୍ ୱାଗନ ତାଙ୍କୁ ଧକ୍କା ଦେଇଥିଲା। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ହେବା ପରେ ମୃତଦେହକୁ ବନ୍ଦର 3 ନମ୍ବର ଫାଟକ ଆଗରେ ରଖି ଆନ୍ଦୋଳନ ଜାରି ରହିଛି। ସେପଟେ ବନ୍ଦର ଫାଟକରେ ପ୍ରବେଶ କରିନପାରି ହଜାର ହଜାର ଶ୍ରମିକ ଫେରି ଯାଉଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ।
ଶ୍ରମିକ ମୃତ୍ୟୁକୁ ନେଇ ଲାଗି ରହିଛି ଉତ୍ତେଜନା। ଘଟଣା ଘଟିଛି ପାରାଦୀପ ବନ୍ଦର ମଧ୍ୟରେ। ପାରାଦୀପ ବନ୍ଦର ଭିତରେ କାମ କରୁଥିବା IPRCL କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ୱାଗନ ଚାପାରେ ଶ୍ରମିକଙ୍କ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଏହି ଶ୍ରମିକଙ୍କୁ ପାରାଦୀପ ବନ୍ଦର ହସ୍ପିଟାଲ ପରେ ଅଠରବାଙ୍କି ମେଡିକାଲ, ଏହାପରେ ନିଆଯାଇଥିଲା କଟକ, ଯାହାକି 2 ଦିନ ପରେ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ରାତି 9ଟା ଠାରୁ ପାରାଦୀପ ବନ୍ଦରର 3 ନମ୍ବର ଫାଟକ ସମ୍ମୁଖରେ ଶ୍ରମିକଙ୍କ ଶବ ରଖି ସାଥୀ ଶ୍ରମିକଙ୍କ ସହିତ ପରିବାର ଲୋକେ ଧାରଣାରେ ବସି ରହିଛନ୍ତି, ଯାହାର ଆଜି ସକାଳେ ବନ୍ଦରର 4 ଗୋଟି ଫାଟକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ବନ୍ଦରର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ଆପଣମାନଙ୍କୁ ଦେଖାଇବୁ ଚିତ୍ର, ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଛିଡ଼ା ହୋଇଛନ୍ତି, ଯାହାକି ସେମାନେ ନିଜର କାର୍ଯ୍ୟସ୍ଥଳୀକୁ ଯାଇପାରୁନାହାନ୍ତି। ତେଣୁ ଯାହାକୁ ନେଇ ଲାଗି ରହିଛି ଉତ୍ତେଜନା, ଯିଏକି ରହିଛି କ୍ଷତିପୂରଣ ଦାବି ନେଇ ଶ୍ରମିକମାନେ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି। ତେଣୁ ଆମେ ରହିଛୁ ବର୍ତ୍ତମାନ ବନ୍ଦରର ଯେଉଁ ରହିଛି 3 ନମ୍ବର ଫାଟକ, ଏହି ଫାଟକ ସମ୍ମୁଖରେ ଯାହାକି ଶବ ରଖି ଧାରଣାରେ ବସି ରହିଛନ୍ତି ଶ୍ରମିକମାନେ। ତେଣୁ ଆମେ କଥା ହେବା ଯିଏକି ରହିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘ, ଏହି ସଂଘରେ ଯିଏ ରହିଛନ୍ତି ସମ୍ପାଦକ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବା, ବର୍ତ୍ତମାନ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, ଯାହାକି ଆଜି ଆମେ ସକାଳୁ ଚିତ୍ର ଦେଖୁଛେ, ବନ୍ଦରର 4 ଗୋଟି ଫାଟକ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାଫଳରେ ଶ୍ରମିକମାନଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଲାଗି ରହିଛି। କ'ଣ କହିବେ?
ନାଇଁ, ଯେହେତୁ ଜଣେ ଶ୍ରମିକ ଭାଇଙ୍କର ପ୍ରାଣହାନି ଘଟିଛି, ତେଣୁ ସମସ୍ତ ଶ୍ରମିକ ଭାଇମାନେ ଏଥିରେ ସହଯୋଗ କରିବା ସ୍ୱାଭାବିକ କଥା। ଏବଂ ଏଇ ଯେଉଁ ପ୍ରାଣହାନି ଘଟିଛି, ଏ ପ୍ରାଣହାନି ଘଟିବା ପଛରେ କମ୍ପାନୀର ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କର କିଛି ଅପାରଗତା ରହିଛି।
ମୋ ପୁଅ ତ ଗଲା, କମ୍ପାନୀ ଖାଇଲା ମୋ ପୁଅକୁ, ଆଉ କ'ଣ ଆଉ କହିବି?
ତେଣୁ ଯାହା ଦେଖିପାରୁଥିଲେ, ସେମାନେ ମଧ୍ୟ ଯାହାକି କାନ୍ଦ ବୋବାଳି ପଡ଼ିଛି ମହିଳାମାନେ, ଯେଉଁଭଳି ଭାବରେ ଗତକାଲି ରାତି 9ଟା ଠାରୁ ସେମାନେ ଧାରଣାରେ ବସି ରହିଛନ୍ତି। ଅନ୍ୟପକ୍ଷରେ କହିବା, ଯେଉଁଭଳି ଭାବରେ ପାରାଦୀପ ବନ୍ଦରରେ ଶ୍ରମିକଟି କାର୍ଯ୍ୟ କରୁଥିଲା, ତେଣୁ ତାର ଯେଉଁ ରହିଥିଲା ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ବର୍ତ୍ତମାନ ପରିବାରର ଯାହାକି ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଏହି ମୃତ ଶ୍ରମିକର କ୍ଷତିପୂରଣ ଏବଂ ତା ପରିବାରର ଜଣକୁ ନିଯୁକ୍ତି ନ ମିଳିନି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ଶ୍ରମିକ ନେତା ଏବଂ ସାଥୀ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ରହିଛି, ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। କିନ୍ତୁ ଯାହା ରହିଛି, ବର୍ତ୍ତମାନ 11ଟା ସମୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଲୋଚନାକୁ ଡାକିଛନ୍ତି। ଏହି ଆଲୋଚନା ଯଦି ସଫଳ ହୁଏ, ତାହେଲେ ପୁଣି ଥରେ ବନ୍ଦରର କାର୍ଯ୍ୟ ସ୍ୱାଭାବିକ ହେବ। ଯାହା ରହିଛି, ଆଜି ସକାଳଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦରର କାର୍ଯ୍ୟ ପ୍ରାୟତଃ ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ଗେଟ୍ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି, ଯାହାଫଳରେ ଯେଉଁମାନେ କାର୍ଯ୍ୟକୁ ଯିବା କଥା ସେମାନେ ଶ୍ରମିକମାନେ କାର୍ଯ୍ୟକୁ ଯାଇପାରୁନାହାନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ବନ୍ଦରର କାର୍ଯ୍ୟ ଯାହାକି ଠପ୍ ହୋଇଥିଲା ଭଳି ଦେଖିବାକୁ ମିଳିଛି। ତେବେ କ'ଣ ରହିବ ଆଲୋଚନା, ଆଲୋଚନା ପରେ କ'ଣ ସମାଧାନ ଏହାର ବାଟ ବାହାରିବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.